ଜନ୍ମମାଟିରେ ସହିଦ୍ ଯବାନ ସୁଶାନ୍ତ କୁମାର ସାହୁଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସଂପନ୍ନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂହ ପଞ୍ଚାୟତର ସହିଦ୍ ଯବାନ ସୁଶାନ୍ତ ସାହୁ ଆସାମର ଗୌହାଟୀଠାରେ ସୈନ୍ୟ ବିଭାଗରେ କାର୍ଯ୍ୟରତ ଥିଲେ। ଗତ 9 ତାରିଖ ସକାଳେ କାର୍ଯ୍ୟରତ ଥିବା ସମୟରେ ଦେହ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ପାର୍ଥିବ ଶରୀର 11 ତାରିଖ 8 ଘଟିକା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭୁବନେଶ୍ୱରରେ ଓ ଢେଙ୍କାନାଳରେ ସୈନ୍ୟବାହିନୀ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ଓଡ଼ାପଡ଼ା କଲେଜ ଛକଠାରେ ଦିନ 2ଟା 30 ସମୟରେ ପହଞ୍ଚିବା ପରେ ସେହିଠାରୁ ଏକ ବିଶାଳ ମୋଟରସାଇକେଲ କାର୍ ଶୋଭାଯାତ୍ରା ବାହାରି "ଭାରତ ମାତା କି ଜୟ, ସୁଶାନ୍ତ ସାହୁ ଅମର ରହେ, ସହିଦ ଯବାନ ଅମର ରହେ" ନାରାରେ କମ୍ପି ଉଠୁଥିଲା। ଶୋଭାଯାତ୍ରା ହିନ୍ଦୋଳ ରୋଡ ବଜାର ଦେଇ ବାଙ୍ଗୁରସିଂହ ଗ୍ରାମକୁ ଯାଇଥିଲା। ହଜାର ହଜାର ଲୋକ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଗାଁ ଦାଣ୍ଡ ଜନସମୁଦ୍ର ପରି ପରିଲକ୍ଷିତ ହେଉଥିଲା। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ପ୍ରତିନିଧି ଭାବେ ବିଧାୟିକାଙ୍କ ଭାଇ ସନ୍ତୋଷ ନାୟକ, ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ତହସିଲଦାର ମନୋଜ କୁମାର ମାଝୀ, ମୋଟଙ୍ଗା ଡିଏସ୍ପି ପଙ୍କଜ କୁମାର ମାଝୀ, ଥାନା ଅଧିକାରୀ ଦୀପକ କୁମାର ଲେଙ୍କା, ବାଙ୍ଗୁରସିଂହ ଓ ଆଖପାଖ ପଞ୍ଚାୟତଗୁଡ଼ିକର ସରପଞ୍ଚ, ସମିତି ସଭ୍ୟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶହୀଦଙ୍କୁ ପୁଷ୍ପମାଳ ଦେଇ ସମ୍ମାନିତ କରିଥିଲେ। ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶହୀଦଙ୍କ ଦୁଇଟି ସନ୍ତାନ, ପୁଅଙ୍କର 11 ବର୍ଷ ଏବଂ ଝିଅକୁ 18 ବର୍ଷ ହୋଇଅଛି। ଏହି ଦୁଃଖଦ ଖବର ପ୍ରାପ୍ତ କଲା ପରେ ସାଂସଦ ରୁଦ୍ରନାରାୟଣ ପାଣି ଗଭୀର ଶୋକ ପ୍ରକାଶ କରିଛନ୍ତି। ଜନ୍ମମାଟିରେ ସହିଦ ଯବାନ ସୁଶାନ୍ତ କୁମାର ସାହୁଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସଂପନ୍ନ କରାଯାଇଥିଲା। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।